ସାନ୍ଧ୍ୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଭାଇ ଭଉଣୀମାନେ, ଆମେ ଏଇ ଯେଉଁ 10 ଦିନ କାର୍ଯ୍ୟକ୍ରମରେ ମୁଖ୍ୟତଃ ଦୁଇଟା କଥାକୁ ବୁଝିବାକୁ ଚେଷ୍ଟା କରୁଛୁ। ସେ ହେଉଛି ଆମେ ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛୁ ପୂର୍ଣ୍ଣାଙ୍ଗ ଶିକ୍ଷା ବ୍ୟବସ୍ଥା ବା ଆନ୍ଦୋଳନରେ, ତାକୁ ବୁଝିବାକୁ ଚେଷ୍ଟା କରୁଛୁ ଏବଂ ଆମର ସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁଛୁ। ଆଉ ବିଶ୍ୱାସ କରନ୍ତୁ, ଯଦି ଥରେ ଆମର କାର୍ଯ୍ୟକ୍ଷେତ୍ର ଏବଂ ନିଜକୁ ବୁଝିଯାଇ ହେବ, ତାହେଲେ କାର୍ଯ୍ୟକ୍ଷେତ୍ରକୁ ମାଧ୍ୟମ କରି ବହୁତ କିଛି ଅଗ୍ରଗତି କରାଯାଇପାରେ। କେବେ ବିଶ୍ୱାସ କରି ହେଉଛି କି ନାହିଁ ମୁଁ ଜାଣିନି, ଆମେ ପ୍ରଥମ ଦିନ କଥା ହେଉଛୁ। ମା ଶ୍ରୀ ଅରବିନ୍ଦଙ୍କର ସଂସାରରେ ଅବତାର ଗ୍ରହଣ କରିବାର ମୁଖ୍ୟ କାର୍ଯ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଉଛି, ଉଦ୍ଦେଶ୍ୟ ହେଉଛି ଏ ମର ଜୀବନକୁ ଗୋଟେ ଦିବ୍ୟ ଜୀବନରେ ପରିଣତ କରିବେ। ସବୁ ଟ୍ରାନ୍ସଫର୍ମ ହେବ, ଫିଜିକାଲ ନେଚର ବି ଟ୍ରାନ୍ସଫର୍ମ ହେବ, ଖାଲି body, mind, vital nature, everything ସବୁକିଛି ରୂପାନ୍ତର ହେବ। ଏବଂ ଯେତେବେଳେ ଆମେ ବିଦ୍ୟାଳୟ ଭିତରେ କାର୍ଯ୍ୟ କରୁଛୁ, ଯାହାକୁ ସିଧା ସିଧା ଆମେ କହୁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଗବେଷଣାର ଅର୍ଥ ନୁହଁ ଯେ ଗଣିତ, ବିଜ୍ଞାନ, ସାମାଜିକ ଭୂଗୋଳ କେମିତି ପଢ଼େଇବୁ, ସେଇ ଗବେଷଣା ନୁହଁ। ବହୁତ ଲୋକ ଆମେ କନଭିନ୍ସ ନୁହଁ ଆମ ସ୍କୁଲର ନାଁ କାହିଁକି ଗବେଷଣା କେନ୍ଦ୍ର ହେଇଛି। କିଛି କିଛି ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ବୁଝି ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର। ଶିକ୍ଷାଟା ତ ଅଳ୍ପ ବହୁତ ବୁଝି ହେଉଛି, କନଫ୍ୟୁଜନ୍ ଟିକେ ଟିକେ, କନଭିନ୍ସ ଟିକେ ଟିକେ। ପୂର୍ଣ୍ଣାଙ୍ଗର କଥା ଆମେ ହେଉଥିଲୁ, ଶରୀର, ମନ, ପ୍ରାଣ, ଚୈତ୍ୟ, ଆତ୍ମାର ଦିଗ କଥା କହୁଥିଲୁ। ଏବଂ ଗୋଟେ ଦିଗ କୁହାହେଇଛି ପୂର୍ଣ୍ଣ। ପୂର୍ଣ୍ଣ ହେଉଛି ସଂସାରରେ ଜଣେ, କେବଳ ଭଗବାନ ହିଁ ପୂର୍ଣ୍ଣ। ଭଗବାନଙ୍କୁ ଉପଲବ୍ଧି କରିବା, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଯେଉଁ ଶିକ୍ଷା ଦିଆଯାଏ, ଯାହାକୁ ମା ଶିକ୍ଷାଚାର୍ୟ ଲେଖିଲେ, ଯେଉଁ ଶିକ୍ଷା ଆମକୁ ଅତିମାନସ ଉପଲବ୍ଧି ଆଡ଼କୁ ନେଇଯାଏ, ପୂର୍ଣ୍ଣତାର ଉପଲବ୍ଧି ଆଡ଼କୁ ନେଇଯାଏ, ଦିବ୍ୟତାର ଉପଲବ୍ଧି ଆଡ଼କୁ ନେଇଯାଏ, ସେଇଟା ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା। ଏବଂ ସେ ପୂର୍ଣ୍ଣାଙ୍ଗ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ଭିତରେ ପ୍ରସ୍ତୁତ କରିବାକୁ ପଡ଼ିବ ଶରୀରକୁ, ପ୍ରାଣକୁ, ମନକୁ। ସେଇ ରୂପାନ୍ତର ପାଇଁ, ନୂତନ ଜୀବନ ପାଇଁ, ଦିବ୍ୟ ଜୀବନ ପାଇଁ ଶରୀରକୁ ଯେଉଁ ରୂପାନ୍ତର କରିବାର ପଦ୍ଧତି, ବ୍ୟବସ୍ଥା, ଧାରା, ଟ୍ରେନିଂ, ଯାହା କହୁନା କାହିଁକି, ସେଇଟା ହେଉଛି ଶାରୀରିକ ଶିକ୍ଷା ବ୍ୟାଖ୍ୟା ଦିଗରୁ। କାର୍ଯ୍ୟ ଦିଗରୁ କିନ୍ତୁ ଶରୀରର ସାମର୍ଥ୍ୟ ବୃଦ୍ଧି କରିବା ହେଉଛି ଶାରୀରିକ ଶିକ୍ଷା। ଆମ ପଏଣ୍ଟ ଅଫ୍ ଭ୍ୟୁରୁ ସବୁବେଳେ ଗୋଟେ ଜିନିଷକୁ ଡିଭାଇନ୍ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝୁଥିବେ, ଆମ ପଏଣ୍ଟ ଅଫ୍ ଭ୍ୟୁରୁ ବୁଝୁଥିବେ, ବହୁତ ସମୟରେ ଦୁଇଟା ଓଲଟା ଲାଗେ, କିନ୍ତୁ ଦୁଇଟାର ଗୋଟେ ସର୍ବୋଚ୍ଚ ସ୍ତରରେ ଗୋଟେ ସମନ୍ୱୟ ଅଛି। ମାଙ୍କ ଦୃଷ୍ଟିକୋଣରୁ ଏ ଶରୀରକୁ ଯଦି ଆପଣ ପ୍ରସ୍ତୁତ କରିବେ ତାହେଲେ ରୂପାନ୍ତର ହେବ। ଏପରିକି ରୋଗ, ଦୁଃଖ, ବାର୍ଦ୍ଧକ୍ୟ, ମୃତ୍ୟୁର ସୀମିତତାକୁ ଅତିକ୍ରମ କରିକି ଏକ ଚିର ଯୌବନ ଅମରତ୍ୱର ଶରୀରକୁ ଧାରଣ କରିପାରିବ। ଯେମିତିକି ସାଇନ୍ସ କହୁଛି ଯେ ଆମ ବଡି ସେଲ୍ ଭିତରେ ପ୍ରତି ମୁହୂର୍ତ୍ତରେ ସେଲ୍ ଡିଭିଜନ ହେଉଛି, ନୂଆ ଅର୍ଗାନାଇଜେସନ୍ ହେଉଛି, ତିଆରି ହେଉଛି। ବୟସର ଗୋଟେ ଅପରାହ୍ନରେ ସେଲ୍ ଡିଭିଜନ କମିଯାଉଛି, ନୂଆ ସେଲ୍ ତିଆରି ହେବା କମିଯାଉଛି, ତେଣୁ ଧୀରେ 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 ଶରୀର ଦୁର୍ବଳ ହେଉଛି। ଯଦି କେଉଁ ବାଟରେ ଗୋଟେ ଏମିତି ପଦ୍ଧତି ସୃଷ୍ଟି ହୁଅନ୍ତା, ବାଟ ତିଆରି ହୁଅନ୍ତା, ଯେଉଁଠିକି ଆଉ ଜୀବନ ସାରା ସେଲ୍ ଡିଭିଜନ କମନ୍ତା ନାହିଁ, ଏପରି ଅସରନ୍ତି ଗୋଟେ ଶକ୍ତି ସହିତ ଶରୀର ଯୁକ୍ତ ହୁଅନ୍ତା, ଯେଉଁଠିକି ସେଇ ଡିଭିଜନ ଏବଂ ରିକ୍ରିଏସନ୍ର ବାଟ ବନ୍ଦ ହୁଅନ୍ତା ନାହିଁ, ତାହେଲେ ଶରୀର ନଷ୍ଟ ହୁଅନ୍ତା ନାହିଁ। ଏମିତି ସୂକ୍ଷ୍ମାତି ସୂକ୍ଷ୍ମ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣର ଗୋଟେ ମହାନ ରହସ୍ୟକୁ ଚେତନାଗତ ଦୃଷ୍ଟିରୁ, ଭଗବାନଙ୍କ ଦୃଷ୍ଟିକୋଣରୁ ମା ଆମକୁ ବର୍ଣ୍ଣନା କରିଛନ୍ତି, ବାଟ ଦେଖାଇଛନ୍ତି ଏବଂ ନୂଆ କଥା କହିଛନ୍ତି। ଆମକୁ ଏ କଥାକୁ ଅନୁଭବ କରିବାକୁ ପଡ଼ିବ। ଫିଜିକାଲ ଏଜୁକେସନ୍ କହିଲେ ଭାଇ ଭଉଣୀମାନେ ଖେଳକୁଦ କସରତ ନୁହଁ। ଆପଣ ଆଲୋଚନା କରିଥିବେ, ବହି ଦେଖିଛନ୍ତି, ସେ ବହି ଭିତରେ କେଉଁଠି ଟିକେ ଗୋଟେ ଲାଇନ୍ ଲେଖା ହେଇଛି ଖେଳ, କସରତ, କ୍ରୀଡ଼ା, ବ୍ୟାୟାମ ବୋଲିକି? ହୋଲ୍ ଫିଜିକାଲ ଏଜୁକେସନ୍ କହ, ସୌନ୍ଦର୍ଯ୍ୟର ତପସ୍ୟା କହ, ଜୀବନ ବିଜ୍ଞାନ ଭିତରର ଶରୀର ଏରିଆ କହ, ଏ କେଉଁଠି ବି ବିଶେଷ ଭାବରେ ଖେଳ କସରତ କଥା କହିନାହାନ୍ତି। ଏବଂ ଆଜି ପର୍ଯ୍ୟନ୍ତ ଆମ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଆମ ସ୍କୁଲ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଭାଇ। କେମିତି? ଆମ ସ୍କୁଲରେ ଶାରୀରିକ ଶିକ୍ଷା ହୁଏ, ପ୍ରାଣିକ ହୁଏ, ମାନସିକ ହୁଏ, ଚୈତ୍ୟ ହୁଏ, ଆଧ୍ୟାତ୍ମିକ ହୁଏ। ଶାରୀରିକ ଶିକ୍ଷା କ'ଣ? ଖେଳ ହେଉଛି, କସରତ ହେଉଛି, ବ୍ୟାୟାମ ହେଉଛି, ଡ୍ରିଲ୍ ହେଉଛି, ଟିକେ ପାରିଲା ଲୋକ ପ୍ରାଣାୟାମ କରୁଛୁ, ଆଉ ଟିକେ ଯୋଗା କରୁଛୁ।
ମାନସିକ ଶିକ୍ଷା, ହଁ, ଗଣିତ, ବିଜ୍ଞାନ, ସାମାଜିକ, ଭୂଗୋଳ ଚାଲିଛି। ପ୍ରାଣିକ ଶିକ୍ଷା, ହଁ, ଗୀତ ଚାଲିଛି, ବକ୍ତୃତା ଚାଲିଛି, କ୍ରିଏଟିଭିଟି ଚାଲିଛି, ଡ୍ରଇଂ ଚାଲିଛି, ମ୍ୟୁଜିକ୍ ଚାଲିଛି। ଚୈତ୍ୟ, ହଁ, ପାଠଚକ୍ର ହେଉଛି, ପାଠଚକ୍ର ହେଉଛି ଚୈତ୍ୟ ଶିକ୍ଷା। ଟିକେ ନୀରବରେ ଯଦି ଏକାଗ୍ର ଶୁଣିବ, ଆମର ଟୋଟାଲ ଅଣ୍ଡରଷ୍ଟାଣ୍ଡିଂଟା ରିଫର୍ମ ହେଇଯିବ। ଏଇଟା କେଉଁଟା ବି ପୂର୍ଣ୍ଣାଙ୍ଗ ଶିକ୍ଷାର ଧାର ଧରୁନି। ପାଠଚକ୍ର କରିଦେଲେ ସାଇକିକ୍ ଏବଂ ସ୍ପିରିଚୁଆଲ ଏଜୁକେସନ୍ ନୁହଁ, ଆକ୍ଟିଭିଟିଟା ପ୍ରକୃତିରେ ନୁହଁ। ଭାଇ ଭଉଣୀମାନେ, ସେ ଯୁଗରେ ଆକ୍ଟିଭିଟିଠୁ ଆଟିଚ୍ୟୁଡ଼ ଗୁରୁତ୍ୱପୂର୍ଣ୍ଣ। ଆମେ ବସିଛୁ ଗୁରୁତ୍ୱପୂର୍ଣ୍ଣ ନୁହଁ, କେଉଁ ମନୋଭାବ ନେଇକି ବସିଛୁ। ମାଙ୍କ କାର୍ଯ୍ୟ କରିବା ଗୁରୁତ୍ୱପୂର୍ଣ୍ଣ ନୁହଁ, କେଉଁ ମନୋଭାବ ନେଇ କାର୍ଯ୍ୟ କରୁଛୁ। ମାଙ୍କ ସ୍କୁଲରେ କାମ କରୁଛୁ ବଡ଼ କଥା ନୁହଁ, କେଉଁ ମନୋଭାବରେ କାମ କରୁଛୁ। ଏବଂ ଆଟିଚ୍ୟୁଡ଼ର ଗୋଟେ ସିମ୍ପଲି ପ୍ରୋସେସ୍ ଅଛି, ସେ ହେଉଛି ଆଟିଚ୍ୟୁଡ଼ ଓ ଗ୍ରାଟିଚ୍ୟୁଡ଼ ଅଛି ନା। କୃତଜ୍ଞତାର ଯେଉଁ ମନୋଭାବ ନାହିଁ। ଜଣେ ଏ ଲକଡାଉନ୍ ସମୟରେ ଜଣେ ଫୋନ୍ କରିଥିଲେ ମୋତେ, କହିଲେ, ଭାଇ, ଆମ ସ୍କୁଲରେ 20-25 ଜଣ ସମସ୍ତେ ଥିଲେ ଭାଇ, ଗୋଟେ ସମାଧି ମନ୍ଦିର ଦାୟିତ୍ୱରେ ଆମେ ଅଛୁ, ସମସ୍ତେ ଛାଡ଼ି ଚାଲିଗଲେ, ମୁଁ ବିଚରା ଧରା ପଡ଼ିଛି, ସକାଳୁ ନିଜେ ଫୁଲ ତୋଲୁଛି, ମୁଁ ସମାଧିକୁ ପୋଛୁଛି, ମୁଁ ଢାଳୁଛି, ମୁଁ ସବୁ କରୁଛି, ମୁଁ ସଜଉଛି, ସକାଳ 5ରୁ ଆରମ୍ଭ କଲେ 9ଟା ଯାଏଁ କାମ କରୁଛି ବିଚରା ହେଇକି। 27-28 ଜଣ ଲୋକ ଭିତରୁ ମା ମୋ ଉପରେ ଭରସା କରିଛନ୍ତି, ମୋତେ ଦାୟିତ୍ୱ ଦେଇଛନ୍ତି। କୃତଜ୍ଞ ହେବ ନା ବିଚରା ହେବ? ଏତେ ଲୋକ ଥିଲେ ଭାଇ, ଦେଖ ମା ମୋତେ ବାଛିଛନ୍ତି। ଏଇଠି ମନେକର ବସିଛୁ ଆମେ 200 ଲୋକ, କ'ଣ ଗୋଟେ ଜିନିଷ ଦରକାର ପଡ଼ିବ, ଦରକାର ପଡ଼ିଲେ ଜଣକୁ ପଠେଇବା, ଆମର ଚକ୍ ଦରକାର, କେତେ ଜଣକୁ ପଠା ହେବ? କାହାକୁ ପଠା ହେବ? ଯିଏ ପଠେଇବ ତାର ବିଶ୍ୱାସ ଯାହା ଉପରେ ଅଛି ତାକୁ ପଠେଇବ, ତାର ସାମର୍ଥ୍ୟ ଦେଖିକି ପଠେଇବ। ଆଉ ମୁଁ ଜାଣିଛି ସେ ଗଲେ ସେପଟେ ଶୋଇପଡ଼ିବ, କାହିଁ ପଠେଇବି? ଭଗବାନ ସେମିତି କାମ ଦିଅନ୍ତି, ସେ ବ୍ୟକ୍ତିର ସାମର୍ଥ୍ୟକୁ ଦେଖନ୍ତି ଏବଂ ଭଗବାନ ଯାହା ଉପରେ ବିଶ୍ୱାସ କରନ୍ତି, ମଣିଷର ବିଶ୍ୱାସ କରନ୍ତି, ମଣିଷ ସବୁ ମଣିଷ ବିଶ୍ୱାସ କରନ୍ତି, ଭଗବାନ କାହାକୁ ବିଶ୍ୱାସ କରିଛନ୍ତି, କାହାକୁ ଆଶା ରଖିଛନ୍ତି। ଭଗବାନ ବିଶ୍ୱାସ କରିବାଟାକୁ ବିଶ୍ୱସ୍ତ କୁହାଯାଏ। ମୁଁ ମାଙ୍କର ବିଶ୍ୱସ୍ତ ଅର୍ଥ ହେଉଛି ଭଗବାନ ମୋତେ ବିଶ୍ୱାସ କରିଛନ୍ତି। ତେଣୁ ମୋତେ ଯଦି ମା କିଛି ଦାୟିତ୍ୱ ଦେଇଛନ୍ତି, ମୋ ଉପରେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି, ମୋତେ କୃପା କରିଛନ୍ତି, କୃତଜ୍ଞ ହେବେ ଭାଇ। 20-25 ଜଣ ଲୋକ ଭାଇ, ଆମେ ଶହ ଶହ ଗାଁର ଲୋକ ଭାଇ, ଏ ସହରରେ 10-20 ହଜାର ଲୋକ ଭାଇ, କୃପା କରି ମା ମୋତେ ବାଛିଛନ୍ତି, ମୋତେ ସୁଯୋଗ, ମୁଁ କୃତଜ୍ଞ, ବହୁତ କୃତଜ୍ଞ, ବହୁତ କୃତଜ୍ଞ, ମା ମୋତେ କାମ ଦେଇଛନ୍ତି। ଆଟିଚ୍ୟୁଡ଼ ଅଫ୍ ଗ୍ରାଟିଚ୍ୟୁଡ଼ ରହିବା ଦରକାର, ଆଟିଚ୍ୟୁଡ଼ ଅଫ୍ ଲଭ୍ ରହିବା ଦରକାର, ଗୁରୁତ୍ୱପୂର୍ଣ୍ଣ ସିଏ। ତେଣୁ ଫିଜିକାଲରେ ଯେଉଁ ଆମେ କଥା କହୁଛୁ, ସେ ଖେଳ କସରତ ହେଉଛି ଭାଇ ଭଉଣୀର ମାଧ୍ୟମ। କାହିଁକି ଖେଳିବ? ଆମ ସ୍କୁଲରେ ଖେଳ କାହିଁକି ହେବ? ବ୍ୟାୟାମ କାହିଁକି ହେବ? କସରତ କାହିଁକି ହେବ? ପ୍ରାଣାୟାମ କାହିଁକି ହେବ? ଯୋଗା କାହିଁକି ହେବ? What is the goal? କ'ଣ ଗୋଲ୍ଟା? ଫାର୍ଷ୍ଟ ପାଇବ, ସେକେଣ୍ଡ ପାଇବ, ବଢ଼ିଆ ହେବ ବ୍ଲକ ଲେବୁଲରେ, ଡିଷ୍ଟ୍ରିକ୍ଟ ଲେବୁଲ, ଆଉ କ'ଣ ଅଛି? ଏଜୁକେସନର ଦୁଇଟା ଭୟଙ୍କର କଥା ମା କହିଲେ, ତାକୁ ସ୍କିପ୍ କରିବାକୁ ପଡ଼ିବ। ସେଟା ହେଉଛି କୌଣସି କର୍ମ ଲୋଭ କିମ୍ବା ଭୟରେ କରିବ ନାହିଁ। ଯଦି ଲୋଭରେ କରୁଛ, ଏଜୁକେସନ୍ ହେଇପାରିବନି, ଆଟିଚ୍ୟୁଡ଼ ତିଆରି ହେଇପାରିବନି। ଭୟର ତ ପ୍ରଶ୍ନ ନାହିଁ। ଆଜିକାଲି ଯେଉଁ ସ୍କୁଲ ଗୁଡ଼ାକ ମରା ହେଉନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଲେଖା ହେଉଛି? ଦଣ୍ଡମୁକ୍ତ ଅଞ୍ଚଳ। ଲେଖିବା ଦରକାର ନାହିଁ। ଆମ ସ୍କୁଲ ଗୁଡ଼ାକ ଭୟମୁକ୍ତ ଅଞ୍ଚଳ ହେବା ଦରକାର, ଭୟମୁକ୍ତ ଅଞ୍ଚଳ ହେବା ଦରକାର। ଭୟ ନାହିଁ, ଡିପ୍ରେସନ୍ ନଥିବ, ଫିଅର୍ ନଥିବ, ସେମିତି ଆଟମୋସ୍ଫିୟର ଦରକାର କହୁଛନ୍ତି ମା। ଗୋଟେ ଗୁଡୱିଲ୍ ଆଣ୍ଡ ଗୋଟେ ଗୁଡୱିଲ୍ର ଗୋଟେ ଆଟମୋସ୍ଫିୟର ଥିବ, ଜେଣ୍ଟଲନେସ୍, ଗୁଡୱିଲ୍ ଆଣ୍ଡ ଜେଣ୍ଟଲନେସ୍ ମା କହୁଛନ୍ତି। ତେଣୁ ଶାରୀରିକ ଶିକ୍ଷା ଯେଉଁ କରୁଛୁ, ଗୋଟେ ମଣିଷ ଯଦି ଦୌଡ଼ୁଛି, ଖେଳୁଛି, ଯାହା କରୁଛି, ଯଦି ଭିତରେ ଅଛି ଯେଠି କ'ଣ ପ୍ରାଇଜ୍ର ଲୋଭ ହଉ, ପ୍ରଶଂସାର ଲୋଭ ହଉ, ମୋ ଭାଇ ଅପାର ଟିକେ ହାତ ଥାପଡ଼େଇବାର ଲୋଭ ହଉ, କି ଆଉ କେଉଁ ବ୍ୟକ୍ତିକୁ ପ୍ଲିଜ୍ କରିବା ଲୋଭ ହଉ, ଯଥାର୍ଥ ଆଟିଚ୍ୟୁଡ଼ ତିଆରି ହେଇପାରିବନି। ଭୟରେ ବି ନୁହଁ। କ୍ଲାସ୍ର 40 ଜଣ ପିଲା, 35ଟା କି 38ଟା ପିଲାକୁ ନେଇଗଲେ, ପଡ଼ିଆ ପଳେଇଲେ, 2ଟା ପିଲା କହୁଛନ୍ତି ଛାଡ଼, ଗାଳି କରିବେ, କାହିଁ ଯିବା, ଚାଲ ଖେଳୁଥିବା, ହେଇପାରିବନି। କାହିଁକି ଖେଳୁଥିବ? ତାର ଶରୀରର ସାମର୍ଥ୍ୟ ବୃଦ୍ଧି ପାଇଁ ହେଲା, ଆଉ କାହାକୁ କମ୍ପିଟ୍ କରୁନି। ୟା ଉପରେ ଆପଣ ଆଲୋଚନା କରିଛନ୍ତି, ଭାଇ ଡିଟେଲ କହିବେ। ନୋ ଫିୟର, ନୋ ଗ୍ରିଡ୍, ଏ ଦୁଇଟାରୁ ମୁକ୍ତ ରଖିବେ। ଭୟର କିମ୍ବା ଲୋଭରୁ କରିବ ନାହିଁ। ଶରୀର ଭିତରେ ଗୋଟେ ଭାଇ ଭଉଣୀମାନେ ଜଡ଼ ଆମ ଜୀବନଠୁ ଆସିଛି, ସବୁଠୁ ସିନିୟର ହେଉଛି ଶରୀର। ଜଡ଼ ବିବର୍ତ୍ତନ କ୍ରିୟା, ଆଗ ଜଡ଼, ତାପରେ ପ୍ରାଣ, ତାପରେ ମନ, ତାପରେ ଚୈତ୍ୟ, ଆତ୍ମା, ଏମିତି ପ୍ରକାଶ ହେଉଛନ୍ତି। ସିନିୟର ଜଡ଼। କିନ୍ତୁ ଦୁର୍ଭାଗ୍ୟର କଥା, ତାକୁ ଗୁରୁତ୍ୱ ଦିଆହେଇନି ବୋଲିକି ତା ଭିତରୁ ଦୁଇଟା ଶକ୍ତି ହରେଇ ବସିଛି, ଗୋଟେ ନମନୀୟତା ଆଉ ଗୋଟେ ଗ୍ରହଣଶୀଳତା। ଏ ଦୁଇଟାକୁ ରିଅର୍ଗାନାଇଜ୍ କରିବା ପାଇଁ ଆମକୁ ଟ୍ରେନିଂ ଦରକାର, ପ୍ରୋସେସ୍ ଦରକାର, ବ୍ୟବସ୍ଥା ଦରକାର, ପରିବେଶ ଦରକାର ଏବଂ that is physical education. କିନ୍ତୁ ଯଦି ସିଧା ସିଧା ପଚାରିବେ, why physical education? Education for transformation. ପୂର୍ଣ୍ଣାଙ୍ଗ ଶିକ୍ଷାର ମୌଳିକ ଦିଗ ହେଉଛି education for transformation. Why physical education? Physical education is for physical transformation. ଆଜି ଆମେ ଏ ବିଷୟରେ ଶୁଣିବା। ପ୍ରତିଦିନ ସନ୍ଧ୍ୟାରେ ଆମ ସାଙ୍ଗରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜାଗାରୁ ଆମର ଅଗ୍ରଜମାନେ, ବଡ଼ ଭାଇମାନେ, ଯେଉଁମାନେ ଆମକୁ ଗାଇଡ଼ କରି ଆସିଛନ୍ତି, ଯେଉଁମାନେ ସହଯୋଗ କରି ଆସିଛନ୍ତି, ତାଙ୍କ ସହ କଥାବାର୍ତ୍ତା ହୁଅନ୍ତି। ଆଜି ଯିଏ ଆଲୋଚକ ଅଛନ୍ତି ଶ୍ରୀଯୁକ୍ତ କପିଳାସ ପ୍ରସାଦ ଦାସ, ସଧାରେ ମୁନୁ ଭାଇ କହୁ, ଆମର ଅତି ଆପଣାର ସୁହୃଦ ବନ୍ଧୁ, ଏ ମହାନ ଯାତ୍ରାର ଗୋଟେ ସହଯାତ୍ରୀ, ମାଆଙ୍କର ଗୋଟେ ପ୍ରିୟ ସନ୍ତାନ, ମାତୃ ପରିବାରର ଏକ ଆମର ଅଗ୍ରଜ, ଆଲୋଚନା କରିବେ ଶରୀର ରୂପାନ୍ତର।